ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଏହା ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ମିଳିବ କାଳିଆ ଟଙ୍କା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କାଳିଆ ଟଙ୍କା ମିଳିବାକୁ ଯାଉଛି। ବର୍ତ୍ତମାନ ପାଇଁ ଏହି ପୋଷ୍ଟ କୁହାଯାଇଛି ଯେ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ କ'ଣ ସେଇ ଖବର, ଯାହାକି ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ନୂଆ? ଆସନ୍ତୁ ଜାଣିବା ଏହି ପୋଷ୍ଟରେ କ'ଣ ରହିଛି ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ସବୁଠାରୁ ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ଆଜି କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ 13 ବିଭାଗରେ 16 ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଆଜିର ବୈଠକରେ କାଳିଆ ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ଚାଷୀଙ୍କ ସହିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ କାଳିଆ ଯୋଜନାର ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଚାଷୀଙ୍କୁ ଯେଉଁ ପଇସା ମିଳୁଥିଲା, ଏବେ ସେହି ପଇସା ବି ଛାତ୍ରଛାତ୍ରୀଙ୍କୁ ମିଳିବ ବୋଲି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର କହିଛନ୍ତି। ଦର୍ଶକ ବନ୍ଧୁ, ତେବେ ଏଇ ଯୋଜନାରେ ଛାତ୍ରଛାତ୍ରୀମାନେ କିପରି ଆବେଦନ କରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତାର ବିବରଣୀ ଦେବି। ଦର୍ଶକ ବନ୍ଧୁ, ରାଜ୍ୟର ଅଧିକାଂଶ ଲୋକ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୃଷି ଉପରେ ନିର୍ଭରଶୀଳ। ଭୂମିହୀନ ଚାଷୀଙ୍କ ଦାରିଦ୍ର୍ୟ ଦୂରୀକରଣ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଛି କାଳିଆ ଯୋଜନା। ଏହି କାଳିଆ ଛାତ୍ରବୃତ୍ତି ଯୋଜନା କାର୍ଯ୍ୟକାରୀ କରାଯାଇଛି। ତେବେ ଏହି ଯୋଜନାଟି ହେଲା ସମ୍ପୂର୍ଣ୍ଣ ଭାବେ କାଳିଆ ଛାତ୍ରବୃତ୍ତି, ଯାହାକି ଆପଣ ଯଦି ଆବେଦନ କରିନାହାନ୍ତି, ତେବେ କାଳିଆ ଛାତ୍ରବୃତ୍ତି ଜଲ୍ଦି ଆବେଦନ କରନ୍ତୁ। ଏହାର ପଇସା ବହୁତ ଜଲ୍ଦି ମିଳିବାକୁ ଯାଉଛି। ତେବେ କୃଷି ବିକାଶ ତ୍ୱରାନ୍ୱିତ କରିବା ସହିତ କାଳିଆ ହିତାଧିକାରୀଙ୍କ ପିଲାଙ୍କ ଶିକ୍ଷାରେ ପ୍ରଗତି ପାଇଁ ତଥା ବୈଷୟିକ ଶିକ୍ଷାକରଣ ନିମନ୍ତେ କାଳିଆ ଛାତ୍ରବୃତ୍ତି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପିଲାମାନେ ଉପକୃତ ହେବେ। ଦର୍ଶକ ବନ୍ଧୁ, ଯଦି କାଳିଆ ଯୋଜନାରେ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କର ପିଲାମାନଙ୍କୁ ବି ଏହି ପୋଷ୍ଟ ମାଧ୍ୟମରେ ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଏହି ସ୍କିମ୍ର ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଚାଷୀଙ୍କ ଭବିଷ୍ୟତ ସେମାନଙ୍କ ପିଲାମାନଙ୍କ ବିକାଶ ଉପରେ ନିର୍ଭର କରୁଛି। ଏହି ଯୋଜନା ପିଲାଙ୍କୁ ସୁହାଇବା କାଳିଆ ଛାତ୍ରବୃତ୍ତି ସେମାନଙ୍କ ସାମାଜିକ ଆର୍ଥିକ ପ୍ରଗତିରେ ସହାୟକ ହେବ। ଦର୍ଶକ ବନ୍ଧୁ, ଏହି ଯୋଜନା ସ୍ୱତନ୍ତ୍ର ଭାବେ ଚାଷୀମାନଙ୍କର ପିଲାଙ୍କର ଭବିଷ୍ୟତ ଉପରେ ପ୍ରଭାବ ପକାଇବ। ଯେଉଁ ଚାଷୀମାନେ କାଳିଆ ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କର ପିଲାମାନଙ୍କୁ ଏହି ଯୋଜନାର ପଇସା ମିଳିବ ବୋଲି ସମ୍ପୂର୍ଣ୍ଣ ଭାବେ ଏହି ପୋଷ୍ଟରେ ମାନ୍ୟବର ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆପଣ ଦେଖିପାରୁଥିବେ, ଏହି ପୋଷ୍ଟରେ ସମ୍ପୂର୍ଣ୍ଣ ଭାବେ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବର ଏହି ପୋଷ୍ଟକୁ ନେଇକି। ଦର୍ଶକ ବନ୍ଧୁ, ଏହି ଯୋଜନାକୁ ଆହୁରି ବଳ ଦେଉଛନ୍ତି ରାଜ୍ୟ ସରକାର। ଏହି ଯୋଜନା ପାଇଁ ଆଜିର କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ 3039 କୋଟି 70 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଛାତ୍ରବୃତ୍ତି ସମେତ କାଳିଆ ହିତାଧିକାରୀ ଲାଭ ପାଇପାରିବେ। ଦର୍ଶକ ବନ୍ଧୁ, ଏକା ସାଙ୍ଗରେ କାଳିଆ ଯୋଜନାର ପଇସା ଏବଂ କାଳିଆ ଯୋଜନା ଛାତ୍ରବୃତ୍ତି ପଇସା ମିଳିବାକୁ ଯାଉଛି ବୋଲି ସମ୍ପୂର୍ଣ୍ଣ ଭାବେ ସରକାର ଘୋଷଣା କରିଛନ୍ତି। ଏହି ଯୋଜନା ପାଇଁ ସମ୍ପୂର୍ଣ୍ଣ ଭାବେ 3039 କୋଟି 70 ଲକ୍ଷ ଟଙ୍କା ବଜେଟରେ ପାସ୍ ହୋଇଥିଲା ବୋଲି ଏହି ପୋଷ୍ଟ ମାଧ୍ୟମରେ ଆପଣ ଦେଖିବାକୁ ପାଉଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ବିବରଣୀ। ଦର୍ଶକ ବନ୍ଧୁ, ତେବେ ଏଣିକି କୌଣସି ସମୟରେ କାଳିଆ ଟଙ୍କା ପାଇବେ ହିତାଧିକାରୀ। ପୂର୍ବରୁ ଏହା କେବଳ ସେପ୍ଟେମ୍ବର ଓ ଏପ୍ରିଲରେ କାଳିଆ ଟଙ୍କା ପାଇଁ ପାଇପାରୁଥିଲେ ହିତାଧିକାରୀ। ଠିକଣା ସମୟରେ ହିତାଧିକାରୀଙ୍କୁ ଉପକୃତ କରାଇବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଦର୍ଶକ ବନ୍ଧୁ, ପୋଷ୍ଟରେ ଆପଣମାନେ ଦେଖିପାରୁଛନ୍ତି ଯେ ପୂର୍ବରୁ କାଳିଆ ଯୋଜନାର ପଇସା ସମ୍ପୂର୍ଣ୍ଣ ଭାବେ ସେପ୍ଟେମ୍ବର ଏବଂ ଏପ୍ରିଲ ମାସରେ ମିଳୁଥିଲା। ଏହି ଯେଉଁ ଯୋଜନା ବର୍ତ୍ତମାନ ପାଇଁ କାର୍ଯ୍ୟକାରୀ ହେଇଛି କାଳିଆ ଛାତ୍ରବୃତ୍ତି, ଏହା ସମ୍ପୂର୍ଣ୍ଣ ଭାବେ କେବେ ମିଳିବ, ଆପଣଙ୍କୁ ଏହି ପୋଷ୍ଟ ମାଧ୍ୟମରେ ମୁଁ କହିବି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ କାଳିଆ ଛାତ୍ରବୃତ୍ତିରେ ଆବେଦନ କରିନାହାନ୍ତି, ତେବେ ଆପଣ ଯଥାଶୀଘ୍ର ଯାଇ କାଳିଆ ଯୋଜନାରେ ଛାତ୍ରବୃତ୍ତିରେ ଆବେଦନ କରନ୍ତୁ, କାରଣ ଆପଣଙ୍କ କାଳିଆ ଯୋଜନାର ପଇସା ଏବଂ କାଳିଆ ଛାତ୍ରବୃତ୍ତିର ପଇସା ଏକା ସାଙ୍ଗରେ ସମାନ ଆକାଉଣ୍ଟରେ ଆସିବାକୁ ଯାଉଛି। ଯେଉଁ ଭାଇମାନେ କାଳିଆ ଯୋଜନା ବିଲକୁଲ ଆପ୍ଲାଏ କରିନାହାନ୍ତି, ଯଦି ଆପଣ କାଳିଆ ଯୋଜନା ଆବେଦନ କରିଛନ୍ତି କିନ୍ତୁ କାଳିଆ ଯୋଜନାର ପଇସା ଆପଣଙ୍କ ଆକାଉଣ୍ଟକୁ ଯାଉନାହିଁ, ଭିଡ଼ିଓରେ ଗୋଟେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କହିଦେବି କାଳିଆ ଯୋଜନାର ପଇସା ଆପଣଙ୍କ ଆକାଉଣ୍ଟକୁ କ'ଣ ପାଇଁ ଯାଉନି।
ତେବେ କାଳିଆ ଯୋଜନାର ନେକ୍ସଟ କିସ୍ତି କେବେ ଆସିବ, ଏହା ବିଷୟରେ ଆପଣ ଅଧିକ ଜାଣିବାକୁ ଚାହୁଁଥିଲେ I ବଟନରେ ଥିବା ଭିଡ଼ିଓକୁ କ୍ଲିକ୍ କରି ଦେଖିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କାଳିଆ ଛାତ୍ରବୃତ୍ତିର ପଇସା, କାଳିଆ ଯୋଜନାର ପଇସା ଏକା ସାଙ୍ଗରେ ଗୋଟେ ବ୍ୟାଙ୍କକୁ ଯିବ ବୋଲି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ। ଦର୍ଶକ ବନ୍ଧୁ, ଯଦି ଆପଣ କାଳିଆ ଛାତ୍ରବୃତ୍ତି ବି ଆବେଦନ କରିନାହାନ୍ତି, କାଳିଆ ଯୋଜନା ବି ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆପଣଙ୍କ ଆଧାର ସେଣ୍ଟରକୁ ଯାଇ ଏହାର କେୱାଇସି କରାନ୍ତୁ। ଅଥଚ ଆପଣଙ୍କୁ କାଳିଆ ଯୋଜନାର ପଇସା ବି ମିଳିବନି କିମ୍ବା କାଳିଆ ଛାତ୍ରବୃତ୍ତିର ପଇସା ବି ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।